ବନ୍ୟା ସୁଅରେ ଭାସିଯାଇଥିବା ଫେରିବାଲା ଉଦ୍ଧାର। ଭାସିଯାଇଥିବା ଫେରିବାଲାଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଯୁବକ। ବାଲେଶ୍ୱର ଜିଲ୍ଲା ସୋର ତଳନଗର ପଞ୍ଚାୟତ ପଦନପଡା ଗାଁ ରାସ୍ତାରେ ଚାଲିଥିବା ପ୍ରଖର ସୁଅରେ ଭାସି ଯାଇଥିଲେ ଜଣେ ଫେରିବାଲା। ତେବେ ଏକ ଗଛର ଡାଳକୁ ଧରି ସେ ରହିଯାଇଥିଲେ। ପ୍ରାୟ 15 ଫୁଟ ତଳକୁ ପାଣିରେ ଭାସିଯିବା ସହ ତାଙ୍କ ସହ ଥିବା ଲୁନା ଓ ଅନ୍ୟ ସାମଗ୍ରୀ ମଧ୍ୟ ଭାସି ଯାଇଥିଲା। 25 ମିଟର ଦୂରକୁ ଭାସିଯିବା ପରେ ଏକ କରଞ୍ଜ ଗଛର ଡାଳକୁ ଧରି ସେ ଗଛ ଉପରେ ଆଶ୍ରୟ ନେଇଥିଲେ। ତାଙ୍କୁ ବିପଦରେ ଦେଖି ପଦନପଡ଼ା ଗାଁର ଯୁବକମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଥିଲେ। ତେବେ ପ୍ରଖର ସ୍ରୋତ ଯୋଗୁଁ ଫେରିବାଲାଙ୍କ ଅନ୍ୟାନ୍ୟ ବିକ୍ରି ସାମଗ୍ରୀ ଭାସି ଯାଇଥିବା ଜଣାପଡ଼ିଛି। ଏଭଳି ବିପଦ ସମୟରେ ନିଜ ଜୀବନକୁ ଖାତିର ନକରି ଫେରିବାଲାଙ୍କୁ ଉଦ୍ଧାର କରିଥିବା ଜଗନ୍ଧୁ ମାଝୀ ଓ ଅନ୍ୟ ଯୁବକଙ୍କ ସାହସିକତାକୁ ସ୍ଥାନୀୟ ଲୋକ ପ୍ରଶଂସା କରିଛନ୍ତି। ସୋର ପ୍ରତିନିଧି ନିରଞ୍ଜନ ବେହେରା ଅଧିକ ସୂଚନା ପାଇଁ ରହିଛନ୍ତି। ନିରଞ୍ଜନ, ଫେରିବାଲା ଭାସି ଯାଇଥିଲେ ଏବଂ ତାଙ୍କୁ ଗାଁ ଲୋକ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ପାଖାପାଖି କେତେ ସମୟ ପରେ ଉଦ୍ଧାର ହେଲେ ଏବଂ କେମିତି ଗାଁ ଲୋକ ଉଦ୍ଧାର କଲେ?
ନିହାତି ଭାବେ ପୂଜା, ଆପଣ ଜାଣିଥାନ୍ତୁ, ଇଏ ଯୋଉ ଘଟଣାଟି ଆପଣ ଦେଖୁଛନ୍ତି, ଇଏ ହଉଛି ସୋର ବ୍ଲକ ଯୋଉ ତଳନଗର ପଞ୍ଚାୟତ ପଦନପଡା ଯୋଉ ଗ୍ରାମ୍ୟ ରାସ୍ତା ଅଛି, ଏଇ ଗ୍ରାମ୍ୟ ରାସ୍ତା ପାଖରେ ଜଣେ ଫେରିବାଲା ଯେତେବେଳେ ସେଇ ରାସ୍ତା ଦେଇକି ଯାଉଥିଲେ, ସେତେବେଳେ କୌଣସି କାରଣରୁ ତାଙ୍କ ଯୋଉ ଗାଡିଟା ତାଙ୍କ ସ୍ଲିପ୍ କରି ଯାଇଥିଲା ଏବଂ ଯୋଉ ପ୍ରଖର ସ୍ରୋତ ଥିଲା, ସେ ପ୍ରଖର ସ୍ରୋତରେ ସେ ଯୋଉ ଫେରିବାଲା ଏବଂ ତାଙ୍କର ଯୋଉ ଜିନିଷପତ୍ର ଥିଲା ସେ ସବୁ ଭାସି ଯାଇଥିଲେ। ଏବଂ ଯେତେବେଳେ ଗୋଟେ ପାଖରେ ଥିବା ଏକ ଗଛର ମାନେ ଯୋଉ ଗଛ ଥିଲା, ସେ ଗଛ ଗୋଟେ କରଞ୍ଜ ଗଛ ଥିଲା, ସେ କରଞ୍ଜ ଗଛର ଡାଳକୁ ଧରି ତାଙ୍କ ଜୀବନ ବଞ୍ଚେଇଥିଲେ ଏବଂ ଚିତ୍କାର କରିଥିଲେ ଯେ କିଛି ଲୋକ ତାକୁ ବଞ୍ଚେଇବା ପାଇଁ ଚିତ୍କାର କରିଥିଲେ। ତେଣୁ ସ୍ଥାନୀୟ ଲୋକ କିଛି ଯେତେବେଳେ ଦେଖିଥିଲେ ଜଣେ ଚିତ୍କାର କରୁଛନ୍ତି, ତା ଶୁଣିବା ପରେ ସେ ଜାଗାକୁ ଯାଇଥିଲେ ଏବଂ ତାଙ୍କୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର କରିବା ପରେ ତାଙ୍କୁ ମାନେ ଉପରକୁ ଯୋଉ ରାସ୍ତା ଉପରକୁ ଅଣାଯାଇଥିଲା। ପୂଜା।
ନିରଞ୍ଜନ, ଫେରିବାଲା କୋଉ ଅଞ୍ଚଳର ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ ଅଛି ନା ନାହିଁ?
ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି, ସେ ଫେରିବାଲା ଜଣକ ହଉଛନ୍ତି ପଶ୍ଚିମବଙ୍ଗ ଅଞ୍ଚଳର। ଯେତେବେଳେ ଗତକାଲି ଯେତେବେଳେ ସେ ମାନେ ସବୁଦିନ ଭଳି ଯେତେବେଳେ ସେ ଲୁନାରେ ତାଙ୍କର ବାଲ୍ଟି, କଡେଇ, ଥାଳି ଏସବୁ ଜିନିଷ ନେଇ ସେତେବେଳେ ଯାଉଥିଲେ, ସେତେବେଳେ ଯେ ପାଖାପାଖି 15 ଫୁଟ, ମାନେ ପାଖାପାଖି 15 ଫୁଟ ଯୋଉ ପାଣି ସ୍ରୋତରେ 15 ଫୁଟ ମାନେ ପଡି ଯାଇଥିଲେ ଏବଂ ତାଙ୍କୁ ସ୍ଥାନୀୟ ଲୋକେ ତାଙ୍କ ଏକ ଦଉଡି ସାହାଯ୍ୟରେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରି ତାକୁ ସୁରକ୍ଷିତ ସ୍ଥାନକୁ ଆଣିଥିଲେ ଏବଂ ତାଙ୍କର ଯୋଉ ଜିନିଷପତ୍ର ଯାହା ଥିଲା ସବୁ ଭାସି ଯାଇଥିବା ଯାହା ଜଣାପଡିଛି। ପୂଜା।
ନିହାତି ସ୍ଥାନୀୟ ଲୋକଙ୍କର ଏଭଳି ଉଦ୍ୟମକୁ ପ୍ରଶଂସା କରିବାକୁ ପଡ଼ିବ। ନଚେତ୍ ଯଦି ଉଦ୍ଧାର ନ ହୋଇଥାନ୍ତା, ହୁଏତ କିଛି ବି ଅଘଟଣ ଘଟିଯାଇ ପାରିଥାନ୍ତା। କିନ୍ତୁ ସୁରକ୍ଷିତ ଭାବେ ତାଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କ ସୂଚନା ପାଇଁ।